ସମସ୍ତ ମୋର ପ୍ରଣାମ। ମୋ ନାଁ ଆକାଶ ପଡ଼ିଆମି, ମୋ ବାବାଙ୍କ ନାଁ ଦୁଲା ପଡ଼ିଆମି, ମାଆଙ୍କ ନାଁ ମୁଖ୍ୟ ପଡ଼ିଆମି, ଆଉ ଗାଁର ମୁଖ୍ୟ ବୃନ୍ଦ ଲୋକମାନଙ୍କୁ ମୋର ପ୍ରଣାମ। ତ ମୋ ଫାଷ୍ଟ ମୋ ଫୁଟବଲ ବ୍ଲାଇଣ୍ଡ ଫୁଟବଲ କ୍ୟାରିୟରଟା 2023ରେ ଷ୍ଟାର୍ଟ ହେଇଥିଲା ଝାଡ଼ଖଣ୍ଡରେ, ଯେଉଁଟାକି ଫାଷ୍ଟ ଆମର ମେନ୍ସର ଜୋନାଲରେ ଆମେ ଚାମ୍ପିୟନ କରିଥିଲୁ ଏବଂ ଗାର୍ଲସ ମଧ୍ୟ ଚାମ୍ପିୟନ କରିଥିଲେ। ସେଥିରୁ ପୁଣି ଆଉ ଥରେ ନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଥିଲୁ, କ୍ୱାଲିଫାଏ କରିକି ଆମେ ନ୍ୟାସନାଲ୍ ପାଇଁ ସେଇ ବର୍ଷରେ ସେ ଗଲିଆ ସରି ଝାଡ଼ଖଣ୍ଡରେ ଖେଳିଲୁ। ତ ସେଇଠି ଆମେ ସେମିଫାଇନାଲ୍ରେ କଟି ଯାଇଥିଲୁ। ତାପରେ ମୋର ସେମିତି ଷ୍ଟାର୍ଟ ହେଇଛି, ପ୍ରତିବର୍ଷ ଆମ ଜୋନାଲ୍ ଆଉ ନ୍ୟାସନାଲ୍ ପାଇଁ ଆମେ ଯାଇକି ଖେଳିଲୁ। ଯେମିତିକି ପୁନେରେ ମହାରାଷ୍ଟ୍ର ଆମର ଥିଲା ନ୍ୟାସନାଲ୍ଟା, ତାପରେ ଗଲିଆରେ ଆମର ଫାର୍ଷ୍ଟ ସାଇଟେଡ଼ ଫୁଟବଲ୍ ଥିଲା, ସେଇଠି ଆମେ ରନର୍ସ ଅପ୍ ହେଇଥିଲୁ। ତାପରେ ଆସାମରେ ଯାଇଥିଲୁ, ଆସାମରେ ଆମେ ଥାର୍ଡ଼ ପୋଜିସନ୍ କ୍ୱାଲିଫାଏ କରିକି ଏବେ ନ୍ୟାସନାଲ୍ ଖେଳିବୁ ଆସନ୍ତା ଡିସେମ୍ବର ମାସରେ। ତ ଏଇସବୁ ମୋ ପରଫର୍ମାନ୍ସ ଦେଖିକି ଗୋଟେ ଲିଗ୍ ଆୟୋଜନ କରିଥିଲେ ଏଥର, ଫାଷ୍ଟ ଲିଗ୍, ଯେଉଁଟାକି ଆମେ ପୁଣି ଥରେ ଫାଇନାଲ୍କୁ ଯାଇଥିଲୁ, ଫାଇନାଲ୍ରେ ରନର୍ସ ଅପ୍ ହେଇଥିଲୁ ନର୍ଥ ଇଷ୍ଟ ୟୁନାଇଟେଡ଼ ସହିତ କେରଲା ବ୍ଲାଷ୍ଟର। ତ ୟା ପରେ ଆମର ସିଲେକ୍ସନ୍ କ୍ୟାମ୍ପ ପାଇଁ କେରଲା କୋଚିଟାରେ ଡାକିଥିଲେ, ଯେଉଁଠିକି 3 ଦିନ କ୍ୟାମ୍ପ ଥିଲା। ସେ 3 ଦିନ କ୍ୟାମ୍ପରେ ମୋ ସହିତ ଆଶିଷ କୁମାର ସାହୁ ଯାଇଥିଲେ, ଯିଏକି ଓଡ଼ିଶାର ବ୍ଲାଇଣ୍ଡ ଫୁଟବଲ। ତ ମୁଁ ଗୋଲକିପର ହିସାବରେ ଯାଇଥିଲି। ତ ସେଥିରେ ଆମର ସିଲେକ୍ସନ୍ ହେଇଛି ଗୋଲକିପର ଅନୁସାରେ ଇଣ୍ଟରନ୍ୟାସନାଲ୍ ପାଇଁ। ଆଉ ଫାଷ୍ଟ ମ୍ୟାଚ୍ ଆମେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବା ପାଇଁ ଥାଇଲାଣ୍ଡ ଯାଇଥିଲୁ, ଯେ ସେଇଠି ଆମେ କିଛି ବିଜୟୀ କରିପାରିଲୁନି। ବସ୍ ତାଙ୍କର ଗୋଟେ ୱାର୍ଲଡ଼ର ଫୋର୍ଥ ନମ୍ବର ର୍ୟାଙ୍କିଙ୍ଗରେ ହେଉଛି, ବଢ଼ିଆ ଟିମ୍ଟା। ତାପରେ ଆମର Nations Cup and division Asia Oceania division 2ରେ ଆମେ ଭାଗ ନେଇଥିଲୁ, ଯେଉଁଟାକି ନେସନ୍ସ କପ୍ରେ ଆମେ ଫୋର୍ଥ ପୋଜିସନ୍ ପାଇଛୁ ଆଉ ଏସିଆ ଓସେନିଆ କପ୍ରେ ଆମେ ଚାମ୍ପିୟନ୍ ହେଇଛୁ, ଯେଉଁଟାକି
କିଏ କିଏ ଥିଲେ ଟିମ୍ରେ ଆପଣଙ୍କର? କୋଉ କୋଉ ଷ୍ଟେଟ୍ କଣ୍ଟ୍ରି ଖେଳିଥିଲେ?
ଆମ ସହିତ ଅଲଗା କଣ୍ଟ୍ରି ଥିଲା England, Poland, South Korea, Italy, Iran and India.
କେମିତି ଖୁସି ଗାଁରୁ ଏତେ ବଡ଼ ଖେଳିବା, ଇଣ୍ଟରନ୍ୟାସନାଲ୍ ଖେଳିବା?
ମୁଁ ବହୁତ ଖୁସି ଅଛି, ଯେମିତିକି ମୁଁ ଗୋଟେ ଲୋକାଲ୍ ଏରିଆରୁ ଉଠି ଯାଇଛି, ବହୁତ ପରିଶ୍ରମ କରିବାକୁ ପଡ଼ିଛି ଦିନ ରାତି। ମୋ ସ୍ୱପ୍ନରେ ଆସିଥାଏ ଯେମିତିକି ମୁଁ କେମିତି କ'ଣ ଗୋଟେ ଅଲଗା କରି ଦେଖେଇବି, ମୋ ଲାଇଫ୍ରେ ଆଗକୁ ବଢ଼ିବାର ଅଛି, ଆଉ ମୁଁ ଯେମିତିକି ଭଲ କଲେ ଅନ୍ୟମାନେ ବି ମୋ ପ୍ରେରଣା ଦେଖିକି ତାଙ୍କେ ବି ଆଗକୁ ବଢ଼ିପାରିବେ। ଏଇଭଳିଆ ମୁଁ ଷ୍ଟାର୍ଟ କରିଥିଲି ଜର୍ଣ୍ଣି ରାମକୃଷ୍ଣ ମିଶନ ଆଶ୍ରମ ସ୍କୁଲରୁ, ତାପରେ ରେଭେନ୍ସା ମହାବିଦ୍ୟାଳୟରେ, ସେଇଠି ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲି।
ଇଣ୍ଟରନ୍ୟାସନାଲ୍ କେତେଟା ମ୍ୟାଚ୍ ଖେଳିଲ ଭାଇ?
ଆଜ୍ଞା।
ଇଣ୍ଟରନ୍ୟାସନାଲ୍ କେତେଟା ମ୍ୟାଚ୍ ଖେଳିଛ?
6ଟି ମ୍ୟାଚ୍ରେ ମୋତେ ଗୋଟେ ମ୍ୟାଚ୍ରେ ଚାନ୍ସ ମିଳିଥିଲା, କାରଣ ମୁଁ ନ୍ୟୁରେ ଥିଲି, ଆଉ ଯେହେତୁ ଓଲ୍ଡ ପିଲାଟା ତାଙ୍କେ 5ଟା ମ୍ୟାଚ୍ କଲେ।
ତ ଆମର ଆକାଶ ଭାଇ ଏତେ ଦୂର ଯାଇକି ଭଲ ଖେଳିକି ଆସିଲେ, ତ ଆମେ ବି ତାଙ୍କର ସୁବର୍ତ୍ତନା କରୁଛୁ। ତ ଅନ୍ୟ ପିଲାମାନେ ବି ଏମିତି ଆମ ଗାଁର ସଚେତନ ହୁଅନ୍ତୁ, କିନ୍ତୁ ଗାଁର ନାଁ ବି ରଖନ୍ତୁ, ସେମିତି ମୁଁ ଆଶା କରୁଛି। ତ ବାକି ପିଲାମାନେ ବାକି କିଛି ନ ଖେଳିକି ବି ଆଗକୁ ପାଠ ପଢ଼ିକି ବି ଏମିତି କିଛି ନାଁ ରଖନ୍ତୁ ଗାଁ ପାଇଁ, ମୁଁ ସେତିକି କହି ମୁଁ
କେତେ ଖୁସି ତମେ ଆଜି ଯୋଉ
ବହୁତ ଖୁସି ଅଛି ମୁଁ।
ସାର୍, ଆମର ଖୁସିର ମାନେ ହିସାବ ବାହାରେ ସାର୍। ଖୁସିର ଲହରୀ ଖେଳୁଛି ଆମ ଗାଁ, ପଞ୍ଚାୟତ ଆଉ ବ୍ଲକ, ଜିଲ୍ଲା ସାରା ଖୁସିର ଲହରୀ ଖେଳୁଛି। ଆଉ ଏମିତି ସୁଯୋଗଟା ଆମର ବହୁତ ବର୍ଷ ପରେ ଆମର ଗାଁର କୟା ପିଲା ଗୋଟେ ପାଇଛି ଆଉ ଖୁସିର ଲହରୀ ଖେଳୁଛି। ଆର ପାଇଁ ପଞ୍ଚାୟତ ସାରା ଲୋକମାନେ ବି ଖୁସିରେ ଅଛନ୍ତି। ଆଜି ତାଙ୍କର ସମ୍ବର୍ଦ୍ଧନା ଦେଇକିରି ଗୋଟେ ଉତ୍ସାହିତ ଆମେ ପାଳନ କରୁଛୁ ସାର୍। ଆର୍ଥିକ କଣ୍ଡିସନ ତାଙ୍କ ପରିବାର ବହୁତ ଖରାପ ଆର୍ଥିକ କଣ୍ଡିସନ ଥାଇକିରି ବି ଆଜି ସେ 4 ବର୍ଷ ଧରିକିରି ସେ ବହୁତ ଷ୍ଟ୍ରଗଲ୍ କରିଛି। ଷ୍ଟ୍ରଗଲ୍ କରିକିରି ଆଜି 2025ରେ ଏଇ ରେଜଲ୍ଟଟା ଦେଖାଗଲା। ଆମକୁ ବହୁତ ଖୁସି ସହିତ ଲହରୀ ଖେଳୁଛି ଆମ।
ଜିଲ୍ଲା ପ୍ରଶାସନ ଟିକେ ଉତ୍ସାହିତ କରିଥିଲେ ଭଲ ଥାନ୍ତା।
ତ ଏହାକୁ ଜିଲ୍ଲା ପ୍ରଶାସନ ନିଶ୍ଚୟ ଉତ୍ସାହିତ ରଖିବା ନିହାତି ଦରକାର ଅଛି ସାର୍। ଯେହେତୁ ଗୋଟେ ପିଲା, ଗରିବ ପିଲା ଏତେ ଇଣ୍ଟରନ୍ୟାସନାଲ୍ ପାଇଛି ମାନେ ବହୁତ ଗର୍ବର କଥା ଓଡ଼ିଶା ଆଉ ମାଲକାନଗିରି ଜିଲ୍ଲା ଆଉ ପଞ୍ଚାୟତ। ହଁ।
ହଁ, ଆପଣ କୁହନ୍ତୁ।
ମୋ ନାଁ ପୂଜା ପଡ଼ିଆମି, ଆକାଶ ପଡ଼ିଆମିଙ୍କର ସିଷ୍ଟର ଅଟେ। ତ ମୁଁ ଗର୍ବ କରୁଛି ମୋ ଭାଇ ଫୁଟବଲ ଗୋଲକିପର ଇଣ୍ଡିଆରେ ପାଇଥିବାରୁ।
ତ
କେତେ ଖୁସି, କେମିତି ପରିବାର ସେ ଯାଇଛି ଖେଳିବା ପାଇଁ?
ମାନେ ମିଡ଼ିଲ୍ କ୍ଲାସ୍ରୁ ଯାଇଛନ୍ତି। ତ ବାବା କୃଷକ ବି କରନ୍ତି, ତାପରେ ମିସ୍ତ୍ରୀ ବି କରନ୍ତି। ତ ଦୁଇଟା କାମ କରିକି ବହୁତ କଷ୍ଟରେ ପଇସା ଇନକମ୍ କରିକି ବାବା ଆମକୁ ପାଠ ପଢ଼ାଉଛନ୍ତି। ତାପରେ ବାବା ଭାଇଙ୍କୁ ମାନେ ଆଗକୁ ପଢ଼ିବାରେ ବହୁତ ହେଲ୍ପ କରୁଛନ୍ତି, ପଇସା ପତ୍ର ତାଙ୍କ ବହୁତ।
ଭାଇ କେତେ କଷ୍ଟ କରୁଛି ଖେଳିବା ପାଇଁ?
ଭାଇ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଖେଳ ପାଇଁ।
କେତେ ବର୍ଷ?
ଭାଇ ଷ୍ଟାର୍ଟିଂରୁ 4-5 ବର୍ଷ ହବ, ମିନିମମ୍ କହିବାର 5-10 ବର୍ଷରୁ ଏବଭ ହବ ସେ ଷ୍ଟାର୍ଟିଂ କରିଛି ତା ଖେଳଟା ଫୁଟବଲରେ। ବାକି ତାର ବହୁତ ବାହାରେ ଦେଶ ଯାଇ ଯାଇ ଖେଳିବାରେ ତ 5-6 ବର୍ଷ ହବ ତାର ଖେଳିବାରେ ଭାଇର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.